ଭାରି ଦୁଃଖର ଘଟଣା ଓ ପରିତାପର ବିଷୟ। ଆପଣଙ୍କଠୁ ଦୈତାମାନେ ଆହତ ହୋଇଛନ୍ତି, ସେ ପ୍ରଶ୍ନ ଉଠାଉଛନ୍ତି, ମହାପ୍ରଭୁଙ୍କର କ'ଣ ହେଇଛି ସେ କଥା କେହି କହୁନାହାନ୍ତି। ଜିଲ୍ଲାପାଳ ନାହିଁ, ଏସ୍ପି ନାହିଁ, ପ୍ରଶାସନ ନାହିଁ, କେହି କହୁନାହାନ୍ତି ମହାପ୍ରଭୁଙ୍କର କିଛି ହେଇଛି ବୋଲି। ତେଣୁ ପ୍ରଥମେ ବିଚାରକୁ ନିଆଯାଉ ମହାପ୍ରଭୁଙ୍କର କ'ଣ ହେଇଛି। ଯାହା ଶୁଣିବାକୁ ମିଳିଛି, କ'ଣ ନା କ'ଣ କେଉଁଠି ନିଜର କାର୍ଯ୍ୟ ତ୍ରୁଟି ଯୋଗୁଁ ଆଜି ମହାପ୍ରଭୁ ତଳକୁ ଖସି ପଡ଼ିଲେ। ତେଣୁ ମହାପ୍ରଭୁଙ୍କର ଏ ତ୍ରୁଟି ଯେମିତି ଆଗକୁ କେମିତି ନହେବ, ସେଥିପାଇଁ ସେବାୟତମାନେ ସଚେତନ ରହିବା ଉଚିତ।
କ'ଣ ତ୍ରୁଟି ରହିଥିବ ବୋଲି ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଏଥିପାଇଁ କ'ଣ କେଉଁ କାରଣ ଯୋଗୁଁ ମହାପିଲା, କାହାର ତ୍ରୁଟି ହେଲା, କିଏ ବାନ୍ଧିଥିଲା, କେବେ ତ ଖସେନି, କାହିଁକି ଆଜି ଖସିଲା? ତେଣୁକରି ବର୍ତ୍ତମାନ ଏମାନେ କେହି ଗୁରୁତ୍ୱର ନାହାନ୍ତି, ଯାହା ବି ଅଛି। ତେଣୁ ମହାପ୍ରଭୁଙ୍କର କ'ଣ ହେଇଛି ତାହା ପ୍ରଶାସନ ଓଡ଼ିଶାବାସୀଙ୍କି ଏବଂ ଦେଶବାସୀକି ଜଣାନ୍ତୁ ମହାପ୍ରଭୁଙ୍କର କ'ଣ ହେଇଛି। ଅନ୍ୟମାନଙ୍କର ତ ଯାହା ହେଇଛି ଟିଭି ଦେଖେଇଲେଣି, କିନ୍ତୁ ମହାପ୍ରଭୁଙ୍କର କ'ଣ ହେଇଛି କୌଣସି ଚ୍ୟାନେଲ୍ ଦେଖାଉନାହିଁ ଯେ ମହାପ୍ରଭୁ କେତେ ସୁସ୍ଥ ଆଉ କେତେ ଅସୁସ୍ଥ। ଶୁଣୁଛି ସମସ୍ତେ ଦୌଡ଼ି ଆସୁଛନ୍ତି, ମନ୍ତ୍ରୀ ବି କ'ଣ ଆସୁଛନ୍ତି ଯେ ମନ୍ତ୍ରୀ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର କ'ଣ ହେଇଛି, ଯେ ଜଗତ ନିୟନ୍ତ୍ରଣ ସେ ସମସ୍ତଙ୍କୁ ଦେଖୁଛନ୍ତି।